ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ବିଜୁ ଟ୍ରଫି ଭଲିବଲ ଟୁର୍ଣ୍ଣାମେଣ୍ଟ-୨୦୨୫ ଅନୁଷ୍ଠିତ। ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଉନ୍ମୁକ୍ତ ଜନସମାରୋହ ମଧ୍ୟରେ ଏକ ଖେଳ ମହୋତ୍ସବ ଆୟୋଜିତ ହୋଇଛି। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବିଜୁ ଟ୍ରଫି ଭଲିବଲ ଟୁର୍ଣ୍ଣାମେଣ୍ଟ-୨୦୨୫ ଜାନୁଆରୀ 31ରୁ 5 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଆଜି ଏହି କାର୍ଯ୍ୟକ୍ରମର ଶେଷ ଦିବସ। ଏହି କ୍ରୀଡ଼ା ଅନୁଷ୍ଠାନରେ ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାର କୋଣ ଅନୁକୋଣରୁ 16 ଗୋଟି ଭିନ୍ନ ଭିନ୍ନ ସଂସ୍ଥାର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଆଜିର ଫାଇନାଲ ଖେଳରେ ବ୍ରହ୍ମପୁରର ମା ଦୁର୍ଗା ଟିମ୍ ସହ ଗଜପତିର ଗୋଲି ଛଙ୍କ ସହ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ବ୍ରହ୍ମପୁର ମା ଦୁର୍ଗା ଟିମ୍ ବିଜୟୀ ହୋଇଥିଲେ। ବିଜୟୀ ଖେଳାଳିମାନଙ୍କୁ ଟ୍ରଫି, ପ୍ରଶସ୍ତିପତ୍ର ଓ ଉପହାର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରଗଣ, ବିଜେଡିର ବହୁ ବରିଷ୍ଠ ନେତା ଏବଂ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ସହଯୋଗ ଯୋଗୁଁ, ସାମ୍ବାଦିକ ଭାଇମାନଙ୍କ ସହଯୋଗ ଯୋଗୁଁ ଏଠି ଦର୍ଶକମାନେ ଖେଳ ଉପଭୋଗ କରିବା ପାଇଁ ସୁଯୋଗ ପାଇଥିଲେ ଏବଂ ଯେଉଁ ବିଜୁ ଟ୍ରଫି ଟୁର୍ଣ୍ଣାମେଣ୍ଟ ବ୍ୟାଡ଼ମିଣ୍ଟନ ଏବଂ ଭଲିବଲ ଉଭୟର ଆୟୋଜନ କରାଯାଇଥିଲା, ବିଶେଷ ଭାବେ ଆମର ଛାତ୍ର ସଭାପତି ଶୋଭନ ନାୟକ ଏବଂ ଆଦିତ୍ୟ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନଙ୍କ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳତା ସହିତ ଆଜି ଅନ୍ତିମ ଦିନରେ ପହଞ୍ଚିଛି ଓ ଯେଉଁ ଖେଳାଳିମାନେ ସବୁ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା। ଏବଂ ବିଜୁ ବାବୁଙ୍କର ନାମିତ ଏହି ଟ୍ରଫିରେ ଆଜି ଯେଉଁମାନେ ଜିତିଛନ୍ତି ଏବଂ ଯେଉଁମାନେ ରନର୍ ଅପ୍ ହେଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଯେଉଁମାନେ କ୍ୱାଲିଫାଇ କରିପାରିନାହାନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ସେଇ ନବୀନ ବାବୁଙ୍କର କଥାକୁ ପ୍ରାଥମିକ କରି, ସେ ନବୀନ ବାବୁ ଯେଉଁ କଥା କହିଥିଲେ, ଓଡ଼ିଶାର ପିଲାମାନେ ଖେଳିବେ ଏବଂ ଆଗକୁ ବଢ଼ିବେ ଏବଂ ଯେଉଁ ଉଦ୍ଦେଶ୍ୟରେ ବ୍ୟାଡ଼ମିଣ୍ଟନ କୋର୍ଟ ସବୁ ଜାଗାରେ କରିଥିଲେ ଏବଂ ଖେଳର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼ାଇଥିଲେ ଓଡ଼ିଶାରେ, ଆଜି ତାର ପ୍ରତିଫଳ ସ୍ୱରୂପ ବ୍ୟାଡ଼ମିଣ୍ଟନର ପାଖାପାଖି 25ଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ବିଜୁ ଟ୍ରଫିକୁ ଆହୁରି ବଡ଼ ଧରଣର କରିବୁ ଏବଂ ଆପଣମାନଙ୍କ ସହଯୋଗରେ ଏବଂ ବ୍ରହ୍ମପୁରବାସୀଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଆହୁରି ଉଚ୍ଚ କୋଟିର ହେବ, ଏ ବିଶ୍ୱାସ ମୋର ରହିଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।